ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ମୁଁ ରଶ୍ମି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ମାର୍କେଟ ଯାଇଥିଲେ ହଜବେଣ୍ଡ, ଆଣିକି ଆସିଛନ୍ତି କଞ୍ଚା ବାଦାମ। ଆଉ ତାକୁ ମୁଁ ଧୋଇକି ରଖିଦେଇଛି ସିଝେଇବା ପାଇଁ। କାହାକୁ କାହାକୁ ବାଦାମ ପସନ୍ଦ ଟିକେ ନିଶ୍ଚୟ କହିବେ। ଆଉ ଯିଏ ଯିଏ କଞ୍ଚା ବାଦାମ ସିଝା ଖାଇବେ, ବାଦାମ ସିଝା, ଜଲ୍ଦି ଜଲ୍ଦି ଆମ ଘରେ ପଳେଇ ଆସନ୍ତୁ। ଦେଖନ୍ତୁ କେତେ ବାଦାମ ଆଣିଛନ୍ତି। ପୁରା ମାଟି ହେଇଥିଲା, ମୁଁ ତାକୁ ପୁରା ଧୋଇକି ସଫା କରିଦେଇଛି। କାହାକୁ କାହାକୁ ବାଦାମ ପସନ୍ଦ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଘରେ।
ଘରେ ଘରେ ରାତିରେ ଭୋଜି ଖାଇଯିବା ପାଇଁ କେତେ ସଜ। ଏଟା ବାନ୍ଧେ, ସେଇଟା ବାନ୍ଧେ।
ଏଇ ତଳ ଚୁଟି ଗୁଡ଼ା କାଟୁଛି।
ସରୁଆଟାକୁ ଭାତ ହେଇଯାଉଛି ଚୁଟିରେ।
ଭଲ ଟାଇଟ୍ କରିକି ଭିଡ଼ିଛୁ।
ଏଟା ଅଛି ତ। ଦେଖ ଟିକେ କେମିତି ହେଉଛି, ଟିକେ ଦେଖିଦିଅନ୍ତୁ। ଭୋଜି ଖାଇଛି ଆଜି ବାହାରିଛନ୍ତି, ଗଭା ଫବା ମାରିକି ଭଲ ଦେଖାଯାଉଛି।
ଗଭାଟା ଭଲ ଲାଗିଲା କଣ?
ହଁ, ଗଭାଟା କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ରେଡ଼ି ହେଇନାହାନ୍ତି, ରେଡ଼ି ହେବେ ଆଉ।
ରଖିଦେ।
ଆମର ଚାଉମିନଟା ବାମ୍ଫ ବାହାରୁଛି। ହଁ, କ'ଣ ଟମାଟୋ କାଟିବେ ଯେ କ'ଣ କେମିତି କାଟିବି ଖାଲି। ଚାଉମିନଟା ମୁଁ ଛାଣିକି ରଖିଦେଇଛି ସିଝେଇକି। ବାମ୍ଫ କେମିତି ବାହାରୁଛି। ଏ ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟରକୁ ଭାଜୁଛି। ଆଉ ମୋ ଗୋଡ଼ଟା ଭଲ ନାହିଁ। ଆମ ପୁଅ ପିଆଜ କାଟିଛନ୍ତି, ବଡ଼ ବଡ଼ ସାଇଜ୍ କରି ସବୁ କାଟି ଦେଇଛନ୍ତି। ଯାହା ହଉ କାଟି ଦେଇଛନ୍ତି ତ, କେତେ ବଡ଼ ବଡ଼ କରି କାଟିଛନ୍ତି। ଟମାଟୋ କାଟିବାକୁ କହିଛି, କେମିତି କାଟିବି? ଗୋଲ ଗୋଲ, ଲମ୍ବା ଲମ୍ବା ଚଲେଇଛନ୍ତି। ବର୍ତ୍ତମାନ ଆମର ଚାଉମିନ ପାଇଁ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଉମିନଟା ପଡ଼ିବ। କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି। ଚାଉମିନଟା ଥଣ୍ଡା ହେଇଗଲାଣି, ଏବେ ଆମେ ପକେଇଦେବା। ମସଲା ବି ରେଡ଼ି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ରଶ୍ମିତା ହାତ ତିଆରି ଚାଉମିନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଚାଉମିନ ଏବେ ରେଡ଼ି। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଛୁଆମାନେ ଖାଇବା ପାଇଁ ବ୍ୟସ୍ତ ହେଲେଣି, ତାଙ୍କୁ ଦେଇଦେବା। ଚାଲନ୍ତୁ ଏବେ। ବର୍ତ୍ତମାନ ଆମର ରେଡ଼ି। ଗୋଟେ ପ୍ଲେଟ୍ ଚାଉମିନ ଖାଇବା ପାଇଁ ନେଇ ଆଉଛନ୍ତି ନା। ଓ ଓ ଓ ଆଏ, ଚାଲ ଷ୍ଟାର୍ଟ କର। ଆମ କାବୁଙ୍କର ଖିଆ ଚାଲିଲା। କାବୁ, କେମିତି ଲାଗୁଛି? ପୁରା ଟେଷ୍ଟି। ଦୋକାନ ଗୋଟେ ଖୋଲିବା ଆଉ, ମାନେ ମୁଁ ତିଆରି କରିବି, କାବୁ ବସି ବିକିବି ସମସ୍ତଙ୍କର। ବୁବୁ, ତମର?
ଭଲ ଲାଗୁନି।
ତାହେଲେ ଖାଅନି। ଭଲ ଲାଗୁନି ତ ଖାଅନି, ଖାଅନି। ଭଲ ଲାଗୁନି ତ ଖାଅନି। କ'ଣ ଦେଖ, ଭଲ ଲାଗୁନି କହୁଛି, ପୁଣି ଛାଡ଼ୁନାହାନ୍ତି। ଏମିତିଆ ଭଲ ଲାଗୁନି ନା? ଦେଖନ୍ତୁ ସାଙ୍ଗମାନେ, ରାତି 10ଟା ହେଲାଣି, ଆମେ ଖାଇସାରିଲୁଣି। ବେଲେ ଚାହାକୁ ମୁଢ଼ି ଧରି ରାତି 10ଟାରେ ଖାଉଛନ୍ତି। କ'ଣ?
ପ୍ରବଳ ମତେ।
କ'ଣ?
ନିଦ ପ୍ରବଳ।
ଚାହା ପିଇଲେ କ'ଣ ନିଦ ଛାଡ଼ିଯିବ?
ନାଇଁ ଯେ, କହିଲେ ଅଛି ଚାହା ପକେଇବା କ'ଣ ପାଇଁ, ମୁଢ଼ିରେ ମିଶେଇକି ଖାଇବା ପିଇଦେବା।
କାଇଁ ଭାତ ଖାଇଲନି?
ଭାତ ଇଚ୍ଛା ହଉନି ଖାଇବାକୁ।
ଚାହାଟା ଇଚ୍ଛା ହେଉଛି? ଚାହାଟା ଟିକେ କମିଗଲା।
ସନ୍ଧ୍ୟାବେଳେ ଶୋଇଛି ଆସିକି।
ଚାହାଟା ଟିକେ କମିଗଲା।
ओ भाई, मारो मुझे, मारो, मारो मुझे, मारो, मारो।
ବାଟରେ ମିଶେଇ ଦେଇଥାନ୍ତ। ସେତିକି ଚାହାକୁ ମୁଢ଼ି ଖାଇଦେଲେ ଶାନ୍ତି।
ଶାନ୍ତି ଲାଗିବ।
କିଏ କିଏ ରାତି ଅଧରେ ଚାହା ପିଇବା ଆସନ୍ତୁ ଟିକେ ଚା।
10:30 ରାତି ହେଲାଣି ଆସିକି।
ଚାହାକୁ ମୁଢ଼ି। ମ୍ୟାଚିଂ ମ୍ୟାଚିଂ ତ। ୟେଲୋ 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 ୟେଲୋ, ମୋର ୟେଲୋ, ତାଙ୍କର ୟେଲୋ। ଆଉ କିଏ କିଏ ରାତି ଅଧରେ ଚାହା ପିଇବା ଆସନ୍ତୁ ଧରି ମୁଢ଼ିକି ଚାହା। ଏମିତିଆ ଚାହା କିଏ ପିଉନଥିବେ ବେଲା ଧରିକି।
ପାଣି ପରେ କପରେ ମତେ ପାଇବନି ଚାହା।
କପରେ ପାଇବନି, ବେଲାରେ ପାଇବ। ଯେଉଁମାନେ ରାତି ଅଧରେ ଚାହାକୁ ମୁଢ଼ି ପିଅନ୍ତି, ଟିକେ କମେଣ୍ଟ କରି ଜଣେଇବେ। ଚାଲିଛି।
ବାତି ଯାଉଛି ଖାଲି। ଚାହା ପୁରା ଥଣ୍ଡା କରିକି ଦେଇଥିଲେ ନା ତ।
ତମେ କହିଥିଲେ ମୁଁ ଫ୍ରିଜରେ ଦେଇଥାନ୍ତି ନା ଆଉ।
ଆଉ ଗରମ ଗରମ କରିକି ଦେଇଛି, ଜିଭ ଫୁଟୁକା ଯାଉଛି ମୋର ଆଉ ଚାହା।
ତମେ ଯଦି କହିଥାନ୍ତ ମୁଁ ଥଣ୍ଡା ଚାହା ପିଇବି, ତ ଫ୍ରିଜ ବରଫ ବି ତ ଥୋଇଥାନ୍ତି। ଆଇସ୍ ଆଣିବି ଉପରେ ବରଫ ଦିଟା ମିଶେଇ ଦେଲେ ହେଇଯିବ।
ବରଫ।
ବରଫଟା ଥଣ୍ଡା ହେଇଯିବ, ଅଧିକା ବି ହେଇଯିବ, ଠିକ ନା?
ବାହାର ଥଣ୍ଡାକୁ
ଶୀତ ହଉଛି ଏବେ ଟିକେ ନା?
ଥଣ୍ଡା, ହଁ।
ଭୋକ ଜୋରସେ ହେଲାଣି ତାଙ୍କୁ। ଆମେ ସବୁ ଖାଇସାରିଲୁଣି, ସେ ଶୋଇପଡ଼ିଥିଲେ। ଉଠିକି ଚାହା ଦେଲେଣି, ଟିକେ ପିଉଛନ୍ତି। କେଉଁମାନେ ରାତି ଅଧିକା ଚାହା ପିଅନ୍ତି ଟିକେ କହିବେ। ଆଉ ତାଙ୍କ ସାଙ୍ଗରେ ଯିଏ ଯିଏ ପିଇବେ ପଳେଇ ଆସନ୍ତୁ ଚାହାକୁ ମୁଢ଼ି।
ତାତିଲା ମାନେ ଶୀତଳ କରିକି ପିଇଗଲା ବେଳକୁ ଭାରି କଷ୍ଟ।
ବାମ୍ଫ ଯାଉଛି ବୋଧେ।
ହୁଁ।
ବାମ୍ଫ ଯାଉଛି।